ଭୁଲ ବହି ଛପା ପ୍ରସଙ୍ଗରେ ସରକାରଙ୍କୁ ଘେରିଲେ ନବୀନ। କହିଲେ, ବହି ପ୍ରତି ଶିଶୁର ଅଗାଧ ବିଶ୍ୱାସ। ବିଦ୍ୟାଳୟର ପୁସ୍ତକ କେବଳ ଏକ ବହି ନୁହେଁ, ପ୍ରତ୍ୟେକ ଶିଶୁ ପାଇଁ ଏହା ସତ୍ୟ ଏବଂ ତଥ୍ୟ ସହିତ ପରିଚିତ ହେବାର ପ୍ରଥମ ମାଧ୍ୟମ। ଶିଶୁଟି ଅନେକ କଥାକୁ ପ୍ରଶ୍ନ କରିପାରେ, କିନ୍ତୁ ସ୍କୁଲ ପାଠ୍ୟପୁସ୍ତକରେ ଛପା ହୋଇଥିବା ଶବ୍ଦକୁ କେବେ ସନ୍ଦେହ କରେ ନାହିଁ। ପାଠ୍ୟପୁସ୍ତକ ପ୍ରତି ପିଲାମାନଙ୍କର ଅଗାଧ ବିଶ୍ୱାସ ଏବଂ ଆସ୍ଥା ରହିଥାଏ। ସେହିଭଳି କହିଛନ୍ତି ଯେ ଏହା ଭବିଷ୍ୟତର ମୂଳଦୁଆ ଉପରେ ଆଘାତ। ସ୍କୁଲ ପାଠ୍ୟପୁସ୍ତକରୁ ଗୋଟିଏ ପିଢ଼ି କେବଳ ତଥ୍ୟ ଶିଖେ ନାହିଁ, ବରଂ ବ୍ୟବସ୍ଥା ଏବଂ ସମାଜ ପ୍ରତି ବିଶ୍ୱାସ ଏବଂ ଆସ୍ଥା ଗଢ଼ି ତୋଳେ। ହେଲେ ଏବେ ସେହି ବିଶ୍ୱାସ କ୍ଷୁଣ୍ଣ ହୋଇଛି। କ୍ଷତି କେବଳ ମୁଦ୍ରଣ ତ୍ରୁଟିରେ ସୀମିତ ନୁହେଁ, ଏହା ଆମ ପିଲାଙ୍କର ଭବିଷ୍ୟତର ମୂଳଦୁଆ ଉପରେ ଆଘାତ ଦେଇଛି। ଏହା ବିଜେପି ସରକାରଙ୍କ ଚରମ ଅବହେଳା। ସ୍କୁଲ ପାଠ୍ୟପୁସ୍ତକ ପ୍ରତି ଓଡ଼ିଶାର ବିଜେପି ସରକାର କରିଥିବା ଚରମ ଅବହେଳା ଏହି ପବିତ୍ର ବିଶ୍ୱାସକୁ ଭାଙ୍ଗି ଦେଇଛି। ଏହାର ଶିକାର ହୋଇଛନ୍ତି ଆମର ଲକ୍ଷ ଲକ୍ଷ ନିରୀହ ଛାତ୍ରଛାତ୍ରୀ, ଯେଉଁମାନେ ଓଡ଼ିଶାର ଭବିଷ୍ୟତ ଏବଂ ଆଗାମୀ କାଲିର ବାର୍ତ୍ତାବହ। ବାରମ୍ବାର ନିଷ୍ପତ୍ତି ବଦଳାଇବା ନେଇକି ପ୍ରଶ୍ନ କରିଛନ୍ତି ନବୀନ। ଏଠି କହିଛନ୍ତି, ସରକାର ଭୁଲରେ ଭରା ପାଠ୍ୟପୁସ୍ତକ ଛାପିବା ଏବଂ ପରେ ସେଗୁଡ଼ିକୁ ପ୍ରତ୍ୟାହାର କରିବା ପ୍ରସଙ୍ଗରେ ବାରମ୍ବାର ନିଷ୍ପତ୍ତି ବଦଳାଉଛନ୍ତି। ଏଭଳି ଦୋମୁହାଁ ନୀତି ଯୋଗୁଁ ପିଲାମାନଙ୍କ ଆସ୍ଥା ଏବଂ ବିଶ୍ୱାସର ମୂଳଦୁଆ ଦୁର୍ବଳ ହେବାରେ ଲାଗିଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି। ଏହି ଭାଙ୍ଗି ଯାଇଥିବା ବିଶ୍ୱାସର ଉତ୍ତରଦାୟୀ କିଏ ବୋଲି ଏଠି ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଛନ୍ତି। ସରକାର ହୁଏତ ପରବର୍ତ୍ତୀ ସଂସ୍କରଣରେ ପାଠ୍ୟପୁସ୍ତକର ତ୍ରୁଟି ସୁଧାରି ପାରନ୍ତି, କିନ୍ତୁ ଆମ ଓଡ଼ିଆ ପିଲାମାନଙ୍କର ଏକ ସମ୍ପୂର୍ଣ୍ଣ ପିଢ଼ିର ବିଶ୍ୱାସକୁ ଭାଙ୍ଗି ଦେବାକୁ ହୋଇଥିବା ଉଦ୍ୟମ ପାଇଁ ଉତ୍ତରଦାୟୀ କିଏ ହେବ ବୋଲି ସେ କହିଛନ୍ତି। କୋମଳମତି ପିଲାମାନଙ୍କ ଆସ୍ଥା ଉପରେ ଯେଉଁ ଆଘାତ ହୋଇଛି, ତାକୁ କୌଣସି ସଂଶୋଧନ କେବେ ଭରିପାରିବ କି ବୋଲି ଏଠି ନବୀନ ପଟ୍ଟନାୟକ ପ୍ରଶ୍ନ ଉଠାଇଛନ୍ତି ଏବଂ ତାରି ଉପରେ ଏଠି ସରକାରଙ୍କ ତରଫରୁ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଆସିଛି। ଏ ତମାମ ଦିଗକୁ ନେଇକି ଆଲୋଚନା କରିବା। ନବୀନଙ୍କ ପ୍ରଶ୍ନ ଏବଂ ସରକାରଙ୍କର ଉତ୍ତର ଭିତରେ ଯେଉଁ ଲୋକ ଅଛନ୍ତି, ସାଧାରଣ ଲୋକ ଅଛନ୍ତି, ଯେଉଁ ପିଲା ଅଛନ୍ତି, ତାଙ୍କ ମନରେ କ'ଣ ଚାଲିଥିବ? ଆମ ସହିତ ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ପ୍ରୀତିକାନ୍ତ, ବଡ଼ ପ୍ରଶ୍ନ ବିଜେଡି ସୁପ୍ରିମୋ ଉଠେଇଛନ୍ତି ଏବଂ ପ୍ରଶ୍ନ ପଚାରିଛନ୍ତି, ଯେଉଁ ଭୁଲ ହେଲା, ଯେଉଁ ତ୍ରୁଟି ହେଲା, ତା ପାଇଁ ଉତ୍ତରଦାୟୀ କିଏ ରହିବ? କାହାକୁ ଉତ୍ତରଦାୟୀ କରାଯାଇପାରିବ?
ପ୍ରବୀଣ, ଆପଣ ଦେଖିବେ, ସ୍କୁଲ ବହିରେ ଯୋଉ ମାଳ ମାଳ ତ୍ରୁଟି ସାମ୍ନାକୁ ଆସିଛି, ଏଇଟା ଚର୍ଚ୍ଚା ଆଲୋଚନା ଓଡିଶାରେ ଘରେ ଘରେ ହଉଛି। ଆଉ ରାଜ୍ୟ ଭିତରେ କଥା ସୀମିତ ନାହିଁ। ଆପଣ ଦେଖିବେ, ଜାତୀୟ ସ୍ତରରେ ଯେତେ ନାଁ କରା ସବୁ ରହିଛନ୍ତି ଗଣମାଧ୍ୟମ, ସବୁ ଗଣମାଧ୍ୟମରେ ଏ ଖବର ଓଡିଶାର ଶିକ୍ଷା ବ୍ୟବସ୍ଥାକୁ ନେଇକି ଏ ଦିଗଟି ସାମ୍ନାକୁ ଆସିଛି। କିନ୍ତୁ କଥା ଉଠୁଛି, ଇ ରେସ୍ପନ୍ସିବୁଲ ବା ଯୋଉ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଉଲ୍ଲେଖ କରିଛନ୍ତି ସୋସିଆଲ ମିଡିଆରେ, ରେସ୍ପନ୍ସିବୁଲ ଫିକ୍ସ ହବା ଦରକାର ନା ନାହିଁ? କାରଣ ଇଏ ଗୋଟେ ମୁଦ୍ରଣ ଜନିତ ତ୍ରୁଟି ନୁହେଁ। ମୁଦ୍ରଣ ଜନିତ ତ୍ରୁଟି ହେଇଥିଲେ ସେଟା କାଁ ଭାଁ କେତୋଟି ଜାଗାରେ ହେଇଥାନ୍ତା, କିନ୍ତୁ 1000, 2000, ତାଠୁ ଅଧିକ ତ୍ରୁଟି ବାହାରିବନି। ଆଉ ଯୋଉ ତ୍ରୁଟି ଗହୀରତ ତ୍ରୁଟି, କାରଣ ନ୍ୟୁଟନକୁ ସମସ୍ତେ ଜାଣନ୍ତି ସାଇଣ୍ଟିଷ୍ଟ ବୋଲି, କିନ୍ତୁ ପାଠରେ ଦର୍ଶାଯାଉଛି, ବହିରେ ଦର୍ଶାଯାଉଛି ସେ ଜଣେ ପାଇଲଟ ବୋଲି। ତେଣୁ ଯୋଉ କଥା ଆଜି ନବୀନ ବାବୁ ଉଲ୍ଲେଖ କରିଛନ୍ତି, ଗୋଟେ ପିଲାଟେ, ଗୋଟେ ଶିଶୁଟେ ତା ବହିରେ ଯାହା ଲେଖା ହେଇଛି ସେ ବହିଟାକୁ ହିଁ ସେ ଅଗାଧ ବିଶ୍ୱାସକୁ ନେଇଥାଏ। କିନ୍ତୁ ସେଥିରେ ଯଦି ଏଭଳି ତାଙ୍କର ଯୋଉ ବିଶ୍ୱାସ, ଯୋଉ ଭରସା ରହିଛି ସେ ପିଲାଟିର ବହି ଉପରେ, ସେ ବହିରେ ଯଦି ଆପଣଙ୍କର ଏଭଳି ଗହୀରତ ତ୍ରୁଟି ସାମ୍ନାକୁ ଆସିବ, ଅର୍ଥାତ୍ ସରକାର ଜାଣି ଶୁଣିକି ପିଲାଙ୍କ ଭବିଷ୍ୟତ ସହିତ, ସେମାନଙ୍କ ବିଶ୍ୱାସ ସହିତ, ସେମାନଙ୍କର ଯୋଉ ନିଷ୍ଠା ସହିତ ସରକାର ଖେଳିଛନ୍ତି, ଏଭଳି ମନ୍ତବ୍ୟ ରଖିଛନ୍ତି ବା ଏଭଳି ଆଭିମୁଖ୍ୟ ରଖିଛନ୍ତି ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହଉଛି ପ୍ରବୀଣ, ଯେ ଏଠି ମୁଖ୍ୟମନ୍ତ୍ରୀ ଏ ଘଟଣା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଥିଲେ। ସେ କମିଟିକୁ ଦେଇଥିଲେ, ଦାୟିତ୍ୱ ଦେଇଥିଲେ ଯେ ଡିସିଙ୍କ ଅଧ୍ୟକ୍ଷତାରେ ଯୋଉ 3 ଜଣିଆ କମିଟି ଗଠନ ହେଇଥିଲା, ସେ କମିଟିକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ଯେ 7 ଦିନ ଭିତରେ ରିପୋର୍ଟ ଦେବେ ଆଉ ଯୋଉ ଅଧିକାରୀ ମାନେ ଦାୟୀ ସେମାନଙ୍କ ରେସ୍ପନ୍ସିବିଲିଟି ଫିକ୍ସ କରିବା ପାଇଁ। ଅଲରେଡି ରିପୋର୍ଟ ଆସିଛି, ରେସ୍ପନ୍ସିବୁଲ ଫିକ୍ସ କରିଛନ୍ତି ଆଉ ସେ ଅନୁସାରେ କିଛି ତତ୍କାଳୀନ ନିର୍ଦ୍ଦେଶକ ଏସସିଇଆରଟି ର ଆଉ କିଛି ସହ ନିର୍ଦ୍ଦେଶକ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି। କିନ୍ତୁ କଥାଟା ସେଇଠି ରହୁନାହିଁ। ଯୋଉ କଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି ପ୍ରବୀଣ, ଯେ ଉତ୍ତରଦାୟିତ୍ୱ କିଏ ନବ, ଉତ୍ତରଦାୟୀ କିଏ ହବ? କାରଣ ଏଠି ବିଭାଗରେ ସେଇ ଏସସିଇଆରଟିର ନିର୍ଦ୍ଦେଶକ କିମ୍ବା ସହନିର୍ଦ୍ଦେଶକ ଏମାନଙ୍କ ବ୍ୟତୀତ ଆହୁରି ବଡ ବଡ ଅଧିକାରୀ ଅଛନ୍ତି, ବିଭାଗୀୟ ସଚିବ ଅଛନ୍ତି, ବିଭାଗୀୟ ମନ୍ତ୍ରୀ ଅଛନ୍ତି। ତେଣୁ ରେସ୍ପନ୍ସିବଲ ଗୋଟେ ଫିକ୍ସ ହବା ଦରକାର। ଯୋଉ କଥା ବିରୋଧୀ ଦଳ ଗୁଡିକ କହୁଛନ୍ତି, ଆଜି ବିରୋଧୀ ଦଳ ନେତା କହିଛନ୍ତି। କାରଣ ଆକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ, କାରଣ ଥମୁ ନାହିଁ ଏ ବିବାଦ। କାରଣ ଜାତୀୟ ସ୍ତରରେ ଏଭଳି ପ୍ରଚାର ପ୍ରସାର ଏ କଥା ହଉଛି, ଓଡିଶାକୁ ଅପବାଦ ମିଳୁଛି, ଯାହାକୁ ନେଇକି ବିରୋଧୀଙ୍କୁ ଗୋଟେ ମୌକା ମିଳିଛି ସରକାରଙ୍କୁ ଘେରିବା ପାଇଁ। ଆଉ ଯୋଉ କଥା ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ଇଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ। ତେଣୁ ଇଏ ଯୋଉ ଘଟଣାଟି ଘଟିଛି, ଏ ଯୋଉ ତ୍ରୁଟି ସାମ୍ନାକୁ ଆସିଛି, ତାକୁ ଯେତେ ସଂଶୋଧନ କଲେ ମଧ୍ୟ ସେଇଟା ଲୁଚିବ ନାହିଁ। ତେଣୁ ଇଏ ଯୋଉ ପିଲାଙ୍କ ପ୍ରତି ଯୋଉ ଖେଳ କରାଯାଇଛି, ସେଥିପାଇଁ ଗୋଟେ ରେସ୍ପନ୍ସିବିଲିଟି ଫିକ୍ସ କରାଯାଉ। ଉତ୍ତରଦାୟୀ କିଏ, ଏଇ ପ୍ରଶ୍ନଟି ପଚାରିଛନ୍ତି ନବୀନ ପଟ୍ଟନାୟକ। ତାର ଉତ୍ତର କଣ ସରକାର ରଖୁଛନ୍ତି, ତାକୁ ଅପେକ୍ଷା କରାଯାଇଛି।
ବିଲକୁଲ, କିନ୍ତୁ ବିଶ୍ୱାସ ଭାଜନ ଜଣେ କେମିତି ହେଇପାରିବ ଯେତେବେଳେ ଲୋକଙ୍କର ବିଶ୍ୱାସ ସହିତ ଗୋଟେ ସରକାର ଯୋଡ଼ି ହେଇକି ଅଛି ଏବଂ ଗୋଟେ ସରକାର ଠାରୁ ବହୁତ ଅଧିକ ଆଶା କରାଯାଉଛି? ଏବଂ ତାରି ଭିତରେ ଗୋଟେ କଥା ସୋସିଆଲ ମିଡ଼ିଆ ଭିତରେ ଚର୍ଚ୍ଚା ହେଉଛି ଯେ ପିଲାମାନେ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି, ଯେଉଁ ବହି ଗୁଡ଼ିକ ଅଛି ସେମାନେ ସେଇ ବହିକୁ ନେଇକି ଆଗକୁ ବଢ଼ିବେ ନା ତାଙ୍କ ପାଇଁ ଅଲଗା ବହି ଆସିବ? କାରଣ ଏଇ ଜାଗାରେ ବିଭାଗୀୟ ମନ୍ତ୍ରୀ ଗୋଟେ କଥା କହୁଥିଲେ, ମୁଖ୍ୟମନ୍ତ୍ରୀ ଗୋଟେ ଅଲଗା କଥା କହୁଛନ୍ତି ଏବଂ ଦଳୀୟ ମହଲରେ ଗୋଟେ ଅଲଗା ଅଲଗା କଥା କୁହାଯାଉଛି। ଏହା ପିଲାମାନଙ୍କୁ ଅଧିକ କନଫ୍ୟୁଜ କରିବନି ତ? ଇଏ ପ୍ରଶ୍ନ ମନ ଭିତରକୁ ଆସୁଛି ପ୍ରୀତିକାନ୍ତ।
ଦେଖନ୍ତୁ ପ୍ରବୀଣ, ସରକାର ନିଷ୍ପତ୍ତି ନେଲେ, ଯୋଉ କଥା ଗତକାଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଯୋଉ ତ୍ରୁଟି ଆସିଛି, ସେ ତ୍ରୁଟି ପାଇଁ ଗୋଟେ ସଂଶୋଧିତ ବୁକଲେଟ ଜାରି କରାଯିବ। ସେଟା କାହାକୁ ଜାରି କରାଯିବ? ସେଇଟା ପ୍ରଧାନ ଶିକ୍ଷକ ମାନଙ୍କୁ ଜାରି କରାଯିବ। ପ୍ରଧାନ ଶିକ୍ଷକ ଯେତେବେଳେ ପାଠ ପଢେଇବେ, ସେଇ ସଂଶୋଧିତ ବୁକଲେଟକୁ ଦେଖିକି ପାଠ ପଢେଇବେ। ଅର୍ଥାତ୍ ପିଲାଙ୍କୁ ଯୋଉଟା ପଢାଯିବ, ସେଇଟା ଠିକ ଜିନିଷଟା ପଢାଯିବ। କିନ୍ତୁ କଥା ଉଠିଛି ପ୍ରବୀଣ ଯେ ପିଲାଙ୍କ ପାଖରେ ବହି ରହିଛି, ବହିରେ ମାଳ ମାଳ ତ୍ରୁଟି ରହିଛି, ବହିରେ ନ୍ୟୁଟନ ପାଇଲଟ ହେଇଛନ୍ତି। ତେଣୁ ସେଇଟା ପ୍ରଧାନ ଶିକ୍ଷକ ପାଖରେ ନ୍ୟୁଟନ ସାଇଣ୍ଟିଷ୍ଟ ତଥ୍ୟଟା ଥିଲେ ମଧ୍ୟ ପିଲାଙ୍କ ପାଖରେ ଯୋଉ ବହିଟି ରହିଛି, ସେଠି ସେ ପାଇଲଟ ହେଇଛନ୍ତି। ତେଣୁ ଏଇ ଯୋଉ କଥାକୁ ନେଇକି ବର୍ତ୍ତମାନ ଚାଲିଛି ଯେ ଏ ରାଜନୀତି ଚାଲିଛି, ଏ ବିବାଦ ସାମ୍ନାକୁ ଆସିଛି ଯେ ଯୋଉ ତଥ୍ୟ ଗୁଡିକ ସବୁ ପିଲାଙ୍କ ପାଖରେ ରଖାଯାଇଛି, ପିଲାଟି ଯେତେବେଳେ ବହିଟିକି ପଢିବ, ସିଏ ସେତେବେଳେ ସେ ସଂଶୋଧିତ ଯୋଉ କଣ ହେଇଛି ସେଇଟା ଉପରକୁ ନଜର ଯିବନି। କାରଣ ସିଏ ଯେତେବେଳେ ଓଡିଶା ବିଧାନସଭା ଦେଖିବ ଚିତ୍ରଟା, ସେ ଓଡିଶା ବିଧାନସଭା ବଦଳରେ ସେ କର୍ଣ୍ଣାଟକ ବିଧାନସଭାର ସୌଧଟାକୁ ଦେଖିବ, କାରଣ ବହିରେ ସେଇ ଚିତ୍ରଟା ହିଁ ରହିଛି। ତେଣୁ ୟାର ସମାଧାନ ପାଇଁ ଯୋଉ ସରକାର ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇକି ବର୍ତ୍ତମାନ ପିଲା ଦ୍ୱନ୍ଦ୍ୱରେ। କାରଣ ପିଲାଙ୍କ ପାଖରେ ବହି ଯୋଉ ହେଇଛି, ସେଥିରେ ତ୍ରୁଟି ରହିଛି। କିନ୍ତୁ ତ୍ରୁଟିଟାକୁ ଯୋଉ ସଂଶୋଧନ କରିବା କଥା କହୁଛନ୍ତି ରାଜ୍ୟ ସରକାର, ସେ ତ୍ରୁଟି ସଂଶୋଧନ ବୁକଲେଟ କଣ କଣ ସଂଶୋଧିତ ଯୋଉ ତ୍ରୁଟି ରହିଛି, ତାକୁ ସଂଶୋଧିତ କରିକି ପିଲାଙ୍କୁ ପାଠ ପଢେଇବେ, ତାର ଗୋଟେ ନକଲ ଯାଉଛି ପ୍ରଧାନ ଶିକ୍ଷକଙ୍କ ପାଖକୁ। ପ୍ରଧାନ ଶିକ୍ଷକ ସେଇଟାକୁ ଦେଖିକି ପାଠ ପଢାଇବେ, କିନ୍ତୁ ଶିକ୍ଷକ ମାନେ ସେଇଟାକୁ ଦେଖିକି ପାଠ ପଢେଇବେ। କିନ୍ତୁ ଏହାର ସମାଧାନ ଇଏ ଯୋଉ ପିଲାଙ୍କର ଯୋଉ ବିଶ୍ୱାସ, ପିଲାଙ୍କର ଭବିଷ୍ୟତ ଯୋଉ କରାଯାଇଛି, ଏଭଳି କାମ କରାଯାଇଛି, ଏଇଟା କେବେ ବି ସାଧାରଣରେ ଗ୍ରହଣୀୟ ହଉନାହିଁ, ଯାହାକୁ ନେଇକି ସବୁ ସ୍ତରରେ ସମାଲୋଚନାର ଶିକାର ହବାକୁ ପଡୁଛି। ତ ଏଭଳି ପରିସ୍ଥିତିରେ ସରକାର କଣ ପରବର୍ତ୍ତୀ ପଦକ୍ଷେପ ନଉଛନ୍ତି? କାରଣ ଗୋଟେ ପଟେ ରାଜନୀତି ନେଇକି ଆକୁ ନେଇକି ଥମୁ ନାହିଁ ରାଜରାସ୍ତାକୁ। କାରଣ ଆପଣ ଦେଖିବେ, ଆଜି ବିଜେଡି ଆସିଛି, କଂଗ୍ରେସ ମଧ୍ୟ ଅଲରେଡି ଚେତାବନୀ ଦେଇଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅ।
ନବୀନ ଯୋଉ କଥାଟି ଉଲ୍ଲେଖ କରିଛନ୍ତି, ବହିକୁ ପିଲାମାନେ ବହୁତ ଅଧିକ ବିଶ୍ୱାସ କରନ୍ତି। ସେମାନେ ଭାବନ୍ତି ବହିରେ ଯୋଉଟା ଲେଖା ହେଇଛି ସେଇଟା ହିଁ ଠିକ। ଯଦି ମାଳ ମାଳ ଭୁଲ ଆସିବ, ମାଳ ମାଳ ତ୍ରୁଟି ଆସିବ, ଏହା ପରେ ଯେଉଁ ପିଲାମାନେ ଆସିବେ ପୁଣି ତାଙ୍କ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହେବ, ବହିରେ ଯେଉଁ କଥା ଲେଖା ଅଛି ସେଇଟା ଠିକ ନା ଠିକ ଆଉ କିଛି ଯାହା ଏଠି ଭୁଲ ଅଛି।
ଦେଖନ୍ତୁ, ଦୁଇ ତିନିଟି କଥା ପ୍ରବୀଣ ଆପଣଙ୍କ ଆଗରେ ରଖିବାକୁ ଚାହିଁବି। ଏଇ ଯୋଉ ମାନେ ଏତେ ମାତ୍ରାରେ ତ୍ରୁଟି ଆସିଛି, ଆଉ ତ୍ରୁଟିଟା ଗହିର ତ୍ରୁଟି, କାରଣ କୋଉଠି କମା, କୋଉଠି ବିସର୍ଗ କି କୋଉଠି ମାନେ ମାତ୍ରା ଯଦି ଭୁଲ ହେଇଛି ସେଇଟା ଗ୍ରହଣୀୟ, କିନ୍ତୁ ଏଠି ସବୁ ମାନେ ଅତ୍ୟଧିକ ଯୋଉ ଗହିର ତ୍ରୁଟି ସବୁ କରାଯାଇଛି। ଏଇ ଯୋଉ ତ୍ରୁଟିଟି ପିକ୍ଚରରେ ତ୍ରୁଟି ରହିଛି, ତା ସହିତ ଯଦି ଆପଣ ଦେଖିବେ ଇଂରାଜୀ ଯୋଉ ବିଷୟରେ ସେଠି ରଜଦୋଳି ରହିଛି, ଯୋଉଠି ଆପଣଙ୍କର ସାଇଣ୍ଟିଷ୍ଟ ନ୍ୟୁଟନ, ସେଠି ପାଇଲଟ ଦର୍ଶାଯାଉଛି। ଏଇ ଯୋଉ ତଥ୍ୟଗତ ଯୋଉ ଭୁଲ ସବୁ ଆସିଛି, ଏ ଭୁଲକୁ ନେଇକି ବର୍ତ୍ତମାନ ସରକାର ସଂଶୋଧିତ ବୁକଲେଟ ଜାରି କରୁଛନ୍ତି ପ୍ରଧାନ ଶିକ୍ଷକ ମାନଙ୍କୁ। ପ୍ରଧାନ ଶିକ୍ଷକ ସବୁ ଶିକ୍ଷକ ମାନଙ୍କୁ ସେଥିରେ ଅବଗତ କରିବେ ଆଉ ଶିକ୍ଷକ ମାନେ ପାଠ ପଢେଇବେ। କିନ୍ତୁ ପ୍ରବୀଣ, ପିଲାଙ୍କ ପାଖରେ ବହି ରହିଛି। ବହିଟାକୁ ନେଇକି ଯେତେବେଳେ ପିଲା ଯିବ, ସେତେବେଳେ ସେ ସଂଶୋଧିତ କଣ ହେଇଛି ସେଇଟା ସେ ବହିରେ ଦେଖିବ ଯେ ଏଠି ଏଇ କଥା ଲେଖାଯାଇଛି, ଏଠି ଏଇ କଥା ଭୁଲ ରହିଛି। କିନ୍ତୁ ଏଇଟା ପିଲା ଜାଣିପାରିବନି, କାରଣ ପିଲାର ଭରସା ବିଶ୍ୱାସ ଯିଏ ରହିଛି, ବହିରେ ଯାହା ଲେଖା ହେଇଛି ସେଇଟା ଠିକ। ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱ ସ୍ଥିତି ରହିଛି ପିଲାମାନଙ୍କ ପାଇଁ। ଯୋଉ କଥାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉଲ୍ଲେଖ କରିଛନ୍ତି, ସେମାନଙ୍କର ଯୋଉ ବିଶ୍ୱାସ, ସେମାନଙ୍କର ଯୋଉ ଭରସାକୁ ଛାତ୍ର ଆଜିର ଯୋଉ ଯେ କାଲିର ଭବିଷ୍ୟତ ଯେ ଯୋଉମାନେ ପିଲା, ସେମାନଙ୍କ ସହିତ ଯୋଉ ଖେଳ କରାଯାଇଛି, ସେଥିପାଇଁ ଗୋଟେ ରେସ୍ପନ୍ସିବଲ ଫିକ୍ସ କରାଯାଉ।
ଆଗକୁ ଯାଇକି ଏହାକୁ ନେଇକି ଆଉ କ'ଣ ନୂଆ ବୟାନବାଜି ହେଉଛି ରାଜନୈତିକ ସ୍ତରରେ, ତା ମଧ୍ୟ ସମସ୍ତଙ୍କ ଫୋକସରେ ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ। ଆମ ଭୁବନେଶ୍ୱର ବ୍ୟୁରୋ ହେଡ୍ ସିଧାସଳଖ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଇଥିଲେ ପ୍ରୀତିକାନ୍ତ ନାୟକ।